ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ବିଜେଡି କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ଓ ଟିୟର ଗ୍ୟାସ୍ ମାଡ଼ କରିଛି ପୋଲିସ। ବିଜେଡିର କିଛି ନେତା ଓ କର୍ମୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନେକ ବରିଷ୍ଠ ନେତା ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ପ୍ରତିବାଦକ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେଡି ଲୋୟର ପିଏମ୍ଜିରେ ବଡ଼ ଆନ୍ଦୋଳନ ସାମ୍ନା କରିଛି। ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଲୋକସେବା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲୋକସେବା ଭବନ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏପଟେ ଲୋକସେବା ଭବନରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଯୋଉ ଛାତ୍ରୀ ହନ୍ତା ସରକାର ବିରୁଦ୍ଧରେ ଯୋଉ ଆନ୍ଦୋଳନ, ଛାତ୍ର ସମାଜ ଆଜି ରାସ୍ତାକୁ ଆସିଛି ଏବଂ ତାରି ବିରୁଦ୍ଧରେ ଆଜି ଭୁବନେଶ୍ୱର ରାଜରାସ୍ତାରେ, ପରଦିନ ବାଲେଶ୍ୱର ହେଇଥିଲା, ଆଜି ବାଲେଶ୍ୱର ବନ୍ଦ। ସାରା ରାଜ୍ୟର କଲେଜ ମାନଙ୍କରେ କାଲି ଛାତ୍ର ଜନତାର ଆହ୍ୱାନରେ କଲେଜ କ୍ୟାମ୍ପସ ମାନଙ୍କରେ ହେଇଥିଲା ଏବଂ ଆଜି ଭୁବନେଶ୍ୱରରେ ଏବଂ ତା ସେକ୍ରେଟାରିଏଟ ଘେରାଉର କାର୍ଯ୍ୟକ୍ରମ। ପୋଲିସ ଅଟକାଉ ପଛେ ଏ ସ୍ୱରକୁ କେହି ଚପେଇ ଦବ ନାହିଁ। ଛାତ୍ରୀ ହତ୍ୟା ସରକାରର ଅପସାରଣ, ଯଦି ସେମାନେ ନ୍ୟାୟିକ ତଦନ୍ତ ନ କରିଛନ୍ତି ଶୀଘ୍ର ଏବଂ ତାହେଲେ ନୈତିକତା ଦୃଷ୍ଟିରୁ ଅପସାରିତ ହେବା କଥା, ଇସ୍ତଫା ଦେବା କଥା, ନହେଲେ ନ୍ୟାୟିକ ତଦନ୍ତ ତୁରନ୍ତ ଡିମାଣ୍ଡ କରିବା ଦରକାର। ନଚେତ ନାହିଁ ଏ ଆନ୍ଦୋଳନ ଆଜି ଚେତାବନୀ ଦଉଛୁ, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନ ବିଜୁ ଜନତା ଦଳ ଆଗକୁ ନେବ।
ଏମାନଙ୍କର ଆଉ ସାହସ ନାହିଁ, ଭାରତୀୟ ଜନତା ପାର୍ଟି ସରକାର ସାହସ ନାହିଁ ଯୁବ, ଛାତ୍ର, ମହିଳା, ଓଡ଼ିଶାର ଜନସାଧାରଣଙ୍କୁ ସମ୍ମୁଖୀନ ହେବା ପାଇଁ। ଏମାନେ ପାଣି ମାଡ଼ କଲେ, ବୋମା ମାଡ଼ କଲେ, ଟିୟର ଗ୍ୟାସ୍ ଫିଙ୍ଗିଲେ। ଭୁବନେଶ୍ୱରରୁ 30 କିଲୋମିଟର ଭିତରେ, ଖୋର୍ଦ୍ଧାରୁ ଭୁବନେଶ୍ୱର, ବାରଙ୍ଗରୁ ଭୁବନେଶ୍ୱର, ପିପିଲିରୁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ନାକାବନ୍ଦୀ କଲେ। ତା ବାଦ 40,000 ଯୁବ, ଛାତ୍ର, ମହିଳା ଏକାଠି ହେଲେ ଏବଂ ମାଡ଼ି ଚାଲିଲେ ସେକ୍ରେଟାରୀ ବା ଲୋକସଭା ଭବନକୁ ଘେରାଉ କରିବାକୁ। ଏ ସରକାର ଭୀରୁ କାପୁରୁଷ, ଯେଉଁମାନେ ଅସ୍ତ୍ର ସାହାଯ୍ୟ ନିଅନ୍ତି, ଗୋଟେ ଗଣତାନ୍ତ୍ରିକ ପଦ୍ଧତିର ଆନ୍ଦୋଳନକୁ ଦମନ କରିବାକୁ ସେମାନେ ଅସ୍ତ୍ର ଶସ୍ତ୍ର ସାହାଯ୍ୟ ନିଅନ୍ତି, ସେ ଗୋଟେ ଭୀରୁ କାପୁରୁଷ। ସମାଜଶ୍ରୀ ଭଉଣୀର ଆଖିର ଲୁହରେ, ଗୋପାଳପୁର ଛାତ୍ରୀର ଆଖିର ଲୁହରେ, ଦୈନିକ 15 ଜଣ ମହିଳା ଧର୍ଷଣ ହେଉଛନ୍ତି ଓଡ଼ିଶାରେ, ସେମାନଙ୍କ ଲୁହରେ ଏ ସରକାର ଭାସିଯିବ, ଏ ସରକାର ପାତାଳକୁ ଯିବ। ଏ ସରକାରକୁ ନ ହଟେଇଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ ଚାଲିଲା, ଚାଲିବ। ଭୟ ନାହିଁ, ଭ୍ରୂକ୍ଷେପ ନାହିଁ, ଆମେ ଲଢ଼େଇକୁ ଆଗକୁ ନେବୁ।
ଆଜି ସଚିବାଳୟ ଘେରାଉ କଥା ଆମେ କହିଥିଲୁ, କିନ୍ତୁ ଆରମ୍ଭ ହେଇନି ତୁମେ ମାଡ଼ ଦେବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ପାଣି ଛିଞ୍ଚିବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ଟିୟର ଗ୍ୟାସ ମାରିବ। କଣ ଏଇଟା? ପୋଲିସର ଗୁଣ୍ଡାଗିରି, ମୁଖ୍ୟମନ୍ତ୍ରୀଙ୍କର ଗୁଣ୍ଡାଗିରି, ତାଙ୍କର ବିଜେପି ସରକାରର ଗୁଣ୍ଡାଗିରି। ତୁମେ ତ ପ୍ରଥମେ ଯୋଜନାବଦ୍ଧ ଭାବରେ ଛାତ୍ରୀକୁ ହତ୍ୟା କଲ। ଏବିଭିପି ସମସ୍ତ ମନ୍ତ୍ରୀ, ଏମଏଲଏ ମିଶିକି ବିଜେପି ସରକାର ତାକୁ ହତ୍ୟା କଲା। ଏବେ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଆନ୍ଦୋଳନକୁ ବନ୍ଦ କର। ଆରେ ଭାଇ, ଯଦି ତୁମର ନୀତି ନୈତିକତା ଅଛି, ତାହେଲେ ଯୋଉଦିନ ସାଂସଦକୁ ସେଇ ଝିଅ କହିଲା, ଯୋଉଦିନ ଲିଖିତ ଭାବରେ ଦେଲା, ସେଇଦିନ କାର୍ଯ୍ୟାନୁଷ୍ଠାନ ନେବା କଥା। ତୁମେ ଚୁପ୍ କାହିଁକି ବସିଲ? ଯଦି ଦମ ଅଛି, ବିଚାର ବିଭାଗୀୟ ତଦନ୍ତ କର। ଚିଫ ଜଷ୍ଟିସ ଜଣେ ସିଟିଂ ଜଜଙ୍କ ଚେୟାରମ୍ୟାନସିପରେ କମିଟି ଗଠନ କର, ସତ ସାମ୍ନାକୁ ଆସୁ, କିଏ କିଏ ଜଡ଼ିତ ଅଛନ୍ତି। ସମସ୍ତେ ମିଳିମିଶିକିରି ହତ୍ୟା କରିଛନ୍ତି ଝିଅକୁ। ତାର ନ୍ୟାୟ ପାଇଁ ଆଜି ବିଜୁ ଜନତା ଦଳ ଲଢ଼େଇ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟା ନ୍ୟାୟ ନ ପାରିଛି, ଆନ୍ଦୋଳନ ଜାରି ରହିବ।
ୟାଙ୍କୁ ପ୍ରତିବାଦ ବି ଆମେ କରିବୁନୁ। ଜଣକୁ ମାରିଦେଲେ ପ୍ରତିବାଦର ସ୍ୱର ବି ଆମେ ଉଠେଇ ପାରିବୁନୁ। ଏଇଭଳି ସରକାର ମନେ ରଖିଥାନ୍ତୁ, ଯେତେବେଳେ ମୁଁ ସବୁବେଳେ କହିଛି, ଯେତେବେଳେ ରୋମ ଜଳୁଥିଲା ନୀର ବସି ବଂଶୀ ବଜାଉଥିଲେ। ଏଠି ମହିଳା ମରୁଛନ୍ତି, ପିଲା ମରୁଛନ୍ତି, ଦଳିତ ମରୁଛନ୍ତି, ଆଦିବାସୀ ମରୁଛନ୍ତି, ଇଏ ମୋହନ ସରକାର ବସିକି ବଇଁଶୀ ବଜାଉଛି। ଆଉ ବଇଁଶୀ ଆ ନିଦ ଆମେ ହଜେଇ ଦେବୁ।
ଆମକୁ ଯେଉଁଭଳି ଭାବରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାଯାଇଛି, ରବର ବୁଲେଟ ମାଡ଼ ହେଇଛି, ଟିୟର ଗ୍ୟାସ୍ ମାଡ଼ ହେଇଛି, ପାଣି ମାଡ଼ ହେଇଛି, ତାଙ୍କର ଉଦ୍ଦେଶ୍ୟ ଆମକୁ ଜୀବନରୁ ସବୁ ମାରିଦେବେ। ଏବଂ ବିଜେଡି ନେତାଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରିକି ମାରିଛନ୍ତି, ବବମକୁ ମାରିଛନ୍ତି, ଡାନିଆକୁ ମାରିଛନ୍ତି, ସୁଲତା ଦେଓଙ୍କୁ, ବିଭିନ୍ନ ନେତା ଆମର ବର୍ତ୍ତମାନ ଆଘାତ ପାଇକି ବସିଛନ୍ତି, ମେଡିକାଲରେ ପଡ଼ିଛନ୍ତି ଏବଂ ଡାନିଆଙ୍କୁ ଦେଖୁଛନ୍ତି, ସେ ସିଫ୍ଟ ହେଉଛନ୍ତି ଆମ୍ବୁଲାନ୍ସରେ। ଏତେ ଯଦି ଭୟଭୀତ ହେଉଛନ୍ତି ସରକାର, ସରକାର ରହିଛନ୍ତି କାହିଁକି? ଏତେ ଭୟଭୀତ ହେଇ ସରକାର କେମିତି ଚଲେଇବ?
ଏ ତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି।
ଗିରଫ ହଉ, ଆଇସିସି କମିଟିକୁ ତଦନ୍ତ ପରିସରଭୁକ୍ତ କରିବା ହେଉ, ଏସବୁ କଥାରେ ତାଙ୍କ ପରିବାର, ପୀଡ଼ିତାର ପରିବାର ମଧ୍ୟ କହୁଛନ୍ତି କି ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ଆମେ ସରକାରଙ୍କର ପଦକ୍ଷେପ ସହ ଅଛୁ, ଏଇ କଥାକୁ ନେଇକି ରାଜନୀତି ନ କରନ୍ତୁ। କିନ୍ତୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟ କି ଯେଉଁମାନେ ଭଉଣୀ ଯେତେବେଳେ କଲେଜରେ ପଢୁଥିବା ଅବସ୍ଥାରେ ଯେଉଁ ଛାତ୍ର ଦଳର ସଂଗଠନ ମାନେ ଭଉଣୀଙ୍କୁ ସୋସିଆଲ ମିଡିଆରେ ଟାହି ଟାପୁରା କରିବା, ନାନାଦି ପ୍ରକାର କମେଣ୍ଟସ କରିକି ମାନସିକ ନିର୍ଯାତନା ଦେଉଥିଲେ, ସେଇମାନେ ଆଜି ବଡ଼ ପଣ୍ଡା ସାଜିକି ଆନ୍ଦୋଳନ କରୁଛନ୍ତି, ବାଲେଶ୍ୱର ବନ୍ଦ କରୁଛନ୍ତି। ତେଣୁ ତାର ପ୍ରଭାବ ପଡ଼ିବ କେମିତି? ଆଜି ସାଧାରଣ ଲୋକ ବାଲେଶ୍ୱରରେ କହୁଛନ୍ତି କି ବନ୍ଦ କ'ଣ ପାଇଁ, କାହା ପାଇଁ, କାହା ସ୍ୱାର୍ଥରେ ବନ୍ଦ? କେବଳ ରାଜନୀତି ଚମକେଇବା ପାଇଁ। ଯେହେତୁ ରାଜନୀତିରେ ସେମାନେ ଧୀରେ ଧୀରେ ଅପ୍ରସଙ୍ଗିତ ହେଇଗଲେଣି, ଏକଘରିଆ ହେଇଗଲେଣି, ଲୋକଙ୍କ ପାଖକୁ ଯିବା ପାଇଁ ତାଙ୍କ ପାଖରେ ମୁହଁ ନାହିଁ, ତେଣୁ ଏ ପ୍ରସଙ୍ଗ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ। ଅମିୟରଞ୍ଜନ, ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀଙ୍କର ମୃତ୍ୟୁ ପରେ, ଇଏ ଘଟଣା ବର୍ତ୍ତମାନ ପୁରା ରାଜ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ତୁମ୍ବି ତୋଫାନ ସୃଷ୍ଟି କରିଛି। ଲୋୟର ପିଏମ୍ଜି ଏକ ପ୍ରକାର ରଣକ୍ଷେତ୍ର ପାଲଟିଗଲା ଏବଂ ଇଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ କୋଉଠି ନା କୋଉଠି। ଅମିୟ।
ନିଶ୍ଚିତ ପକ୍ଷେ ଶିବାନୀ, ଆପଣ ଶୁଣୁଥିଲେ ଯେ ବରିଷ୍ଠ ବିଧାୟକ କଥା କୁହନ୍ତୁ ବା ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର କୌଣସି ଅପରାଧ ନାହିଁ। କିନ୍ତୁ ଯେତେବେଳେ ସ୍ୱରକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଇଏ ସ୍ୱର ଆଗକୁ ଅଧିକ ଶାଣିତ ହେବ। କାରଣ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ନାରୀଙ୍କ ପ୍ରତି ନିର୍ଯାତନା ବଢୁଛି। ଖାସ କରି ଯଦି ଆପଣ ନଜର ପକାଇବେ ଯେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଯେଉଁଭଳି ଭାବରେ ଘଟଣା ଘଟିଲା, ଯେ ତାଙ୍କୁ ତ୍ୱରିତ ଠିକ୍ ସମୟରେ ନ୍ୟାୟ ମିଳିଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। କିନ୍ତୁ ଯେତେବେଳେ ବିଜେଡି ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛି ଯେ ନ୍ୟାୟିକ ତଦନ୍ତ ପାଇଁ ସରକାର କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି, କୋଉଠି ସମସ୍ୟା ରହୁଛି, କାହାକୁ ଏଥିରୁ ବଞ୍ଚିବା ପାଇଁ ବା କାହାକୁ ଏଠୁ ଖସାଇବା ପାଇଁ ପ୍ରଚେଷ୍ଟା ଚାଲିଛି କି, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ବାରମ୍ବାର ଗୋଟେ କଥା ଆସୁଛି, କଲେଜରେ ତିନୋଟି ସିସିଟିଭି ଲାଗିଥିଲା, ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ଆଉ ଦୁଇଟି ସିସିଟିଭି ଫୁଟେଜ କୁଆଡ଼େ ଗଲା, କାହାକୁ ଏଥିରୁ ବଞ୍ଚିବା ପାଇଁ ପ୍ରୟାସ ଚାଲିଛି, ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦିଓ ସରକାର କହୁଛନ୍ତି ନିଶ୍ଚିତ ପକ୍ଷେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ କେବେ ଗ୍ରହଣ କରାଯିବ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଏହାକୁ ନେଇ ବାଲେଶ୍ୱର ବନ୍ଦ ରହିଥିଲା, 8 ଘଣ୍ଟା ବନ୍ଦ ଡାକରା ଦେଇଥିଲା ବିଜେଡି। ଏବଂ ଆଜି ଆପଣ ଦେଖୁଥିଲେ ଯେ ଲୋୟର ପିଏମ୍ ଯିବା ଗାନ୍ଧୀ ମାର୍ଗରେ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଗାନ୍ଧୀ ମାର୍ଗ। ପୋଲିସ ସୁରକ୍ଷା କର୍ମୀ ଏବଂ ତା ସହିତ ବିଜେଡି କର୍ମୀ ବା ବିଜେଡିର ଯୋଉ ନେତାମାନେ ରହିଥିଲେ, କର୍ମୀମାନେ ରହିଥିଲେ, ଗୋଟେ ପ୍ରକାର ଧସ୍ତାଧସ୍ତି ସ୍ଥିତି ସାମ୍ନାକୁ ଆସିଥିଲା। ଏଭଳିକି ଅନେକ ନେତା ମଧ୍ୟ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯିଏ ରହିଥିଲେ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ଆୟୁଷରେ ଏକ ଘରୋଇ ହସ୍ପିଟାଲ ମଧ୍ୟ ଆଇସିୟୁକୁ ସିଫ୍ଟ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯେ ଯୋଉ କଥା ଆସୁଥିଲା, ଟିୟର ବା ଲୁହ ବା ଗ୍ୟାସ କଥା କୁହାଯାଉ ବା ପାଣିମାଡ଼ କରାଯାଉ, କାହିଁକି ସରକାର ଭୟଭୀତ? ଯଦି ସରକାର ଠିକରେ ଅଛନ୍ତି, କାହିଁକି ଭୟଭୀତ କରୁଛନ୍ତି? ଯେତେବେଳେ ଆନ୍ଦୋଳନକୁ ବିଜେଡି ଆସୁଛି, କାହିଁକି ତାକୁ ପ୍ରୋତ୍ସାହିତ କରିବାକୁ ବା ତାଙ୍କ ପାର୍ଟି ବନ୍ଦ କରିବାକୁ ପ୍ରଚେଷ୍ଟା କରାଯାଉଛି? ଆପଣଙ୍କୁ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖେଇଥିଲୁ ଯେ ଲୋକସଭା ଭବନର ଏ ଦୃଶ୍ୟ ଆପଣ ଦେଖାଉଥିଲୁ ଯେ ବର୍ତ୍ତମାନ ମଧ୍ୟ ସୁରକ୍ଷା ବଳୟ ନିୟୋଜିତ ରହିଛନ୍ତି। ଯଦିଓ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ୟାରିକେଡ୍ ଲାଗିଥିଲା, ସୁରକ୍ଷା ଟିକେ ଅଧିକ ରହିଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତି ସେଭଳି ଏଠି କେହି ଆସିନାହାନ୍ତି। ଏବଂ ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ବି ଚାହିଁବି ଶିବାନୀ, ଲୋକସେବା ଭବନର କିଛି ମିଟର ପୂର୍ବରୁ ସ୍ୱାଭାବିକ କଥା କୁହାଯାଉ, କିଛି ବିଜେଡି ନେତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ସେମାନେ ମଧ୍ୟ ସେ ଗୋଟେ କଥା ପ୍ରଶ୍ନ ପଚାରିଥିଲେ, ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆନ୍ଦୋଳନ କରୁଛୁ, କାହିଁକି ପୋଲିସ ଆମ ଉପରେ ଜୋର ଜବରଦସ୍ତ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କୌଣସି ଛାତ୍ରମାନେ, ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇସାରିଛି, ରାଜରାସ୍ତାକୁ ଛାତ୍ରମାନେ ଆସିଛନ୍ତି। ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବରିଷ୍ଠ କଥା କୁହନ୍ତୁ, ସମସ୍ତେ ଏବେ ରାଜରାସ୍ତାକୁ ଆସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ଅଧିକ ଶାଣିତ କରାଯିବ, ଲଢ଼େଇକୁ ଆଗକୁ ନିଆଯିବ। ଯେପର୍ଯ୍ୟନ୍ତ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀକୁ ନ୍ୟାୟ ମିଳିନି, ବିଜେଡି ସେ ପର୍ଯ୍ୟନ୍ତ ଚୁପ୍ ବସିବ ନାହିଁ। ଶିବାନୀ।
ନିହାତି ଅମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଇଏ ନ୍ୟାୟର ଲଢ଼େଇ ଚାଲିଛି, ଯେ ପର୍ଯ୍ୟନ୍ତ ନ ମିଳିବ ଆହୁରି ଶାଣିତ କରାଯିବ, ଯାହା ବିଜେଡି କହିସାରିଛି। କିନ୍ତୁ ଆପଣ ତ ଲୋକସଭାର ସମ୍ମୁଖରେ ଅଛନ୍ତି, ସେଠି କେମିତି ସ୍ଥିତି ଦେଖୁଛନ୍ତି? ଯେତେବେଳେ ଏତେ ବଡ଼ ଏକ କାଣ୍ଡ ଘଟିଲା ଏବଂ ରଣକ୍ଷେତ୍ର ପାଲଟିଗଲା, ଆପଣ ଦେଖିଛନ୍ତି କେଉଁଭଳି କ୍ରମରେ ପାଣି ମାଡ଼ କରାଗଲା, ଟିୟର ଗ୍ୟାସ୍ ମାଡ଼ କରାଗଲା, ଅନେକ ଆହତ ହୋଇଛନ୍ତି, ଅନେକଙ୍କୁ ପୋଲିସ ଉଠାଇ ନେଇଛି। ବର୍ତ୍ତମାନ ସେଠି ସ୍ଥିତି କେମିତି ଅଛି, ଯେହେତୁ ପୁରା ସୁରକ୍ଷା ବଳୟ ଭିତରେ ଲୋକସେବା ଭବନ ରହିଥିଲା, ଆମେ ପୂର୍ବରୁ ଏ ଚିତ୍ର ଦେଖିଥିଲେ ଅମୟ?
ଶିବାନୀ, ପୂର୍ବରୁ ଯେଉଁ ଆପଣଙ୍କୁ ଦୃଶ୍ୟ ଦେଖେଇଥିଲୁ, ଯେଉଁ ସୂଚନା ମଧ୍ୟ ଦେଇଥିଲୁ, ଲୋକସଭା ଉଭୟ ପାର୍ଶ୍ୱକୁ ପୁରା ସୁରକ୍ଷା ବଳ ଭିତରେ ଗୋଟେ ଅଭେଦ୍ୟ ସୁରକ୍ଷା ଗୋଟେ ଅଭେଦ୍ୟ ଗଡ଼ରେ ପରିଣତ କରାଯାଇଥିଲା। ବ୍ୟାରିକେଡ୍ କଥା କୁହାଯାଉ, ସୁରକ୍ଷା ବଳକୁ ବଢ଼େଇ ଦିଆଯାଇଥିଲା। ତା ସହିତ ରବୀନ୍ଦ୍ର ମଣ୍ଡପ ସାଇଡ୍ କଥା କୁହାଯାଉ କିମ୍ବା ଏଜି ସାଇଡ୍ କଥା କୁହାଯାଉ, ପୁରା କଡ଼ା ନାକାବନ୍ଦୀ କରାଯାଇଥିଲା। ଏବଂ ଲୋକସଭା ଭବନ ସମ୍ମୁଖ ଗେଟ୍ କଥା କୁହାଯାଉ, ପଛ ଗେଟ୍ କଥା କୁହାଯାଉ, ଉଭୟ ପାର୍ଶ୍ୱରେ ଶତାଧିକ ପରିମାଣରେ ସୁରକ୍ଷା କର୍ମୀ ନିୟୋଜିତ ହେଇଥିଲେ। ସୁରକ୍ଷା ପୁରା କଡ଼ାକଡ଼ି ରହିଥିଲା। ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପ୍ରବେଶ ପଥର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁରକ୍ଷା ବଳ ବା ସୁରକ୍ଷା ବାହିନୀ ଏଠି ଉପସ୍ଥିତ ରହିଛନ୍ତି। ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଉଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତ କୋଉଠି ନା କୋଉଠି ଯଦିଓ ଏପର୍ଯ୍ୟନ୍ତ ବିଜେଡି କୌଣସି କର୍ମୀ ଆସିନଥିଲେ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ 9:30ରେ କର୍ମୀକୁ ଆସିବା ପାଇଁ ନିର୍ଦ୍ଦେଶ ହେଇଥିଲା। ଅଧିକାରୀ, କର୍ମୀ, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚି ସାରିଥିଲେ ତା ପୂର୍ବରୁ ଏବଂ ବର୍ତ୍ତମାନ ସ୍ଥିତି ଏଠି ପୁରା ସ୍ୱାଭାବିକ ରହିଛି। ସେଭଳି କିଛି ସ୍ଥିତି ସାମ୍ନାକୁ ଆସିନାହିଁ ଲୋକସଭା ଭବନ ପୂର୍ବ ସାମ୍ନାରୁ।
ଓକେ, ଯେତେବେଳେ ଏଭଳି ପରିସ୍ଥିତି ଉପୁଜିଥିଲା ଲୋୟର ପିଏମ୍ଜିରେ ଏବଂ ଅନେକ ବରିଷ୍ଠ ନେତାଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଛି, ତା ସହିତ ଅନେକ ଆହତ ହୋଇଛନ୍ତି। ଟିକେ ଆମେ ସେ ବିଷୟରେ ସବିଶେଷ ଜାଣିବାକୁ ଚାହିଁବି, କିଏ କିଏ ଆହତ ହୋଇଛନ୍ତି, କେଉଁମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଅଧିକ ଚିକିତ୍ସା ପାଇଁ ମଧ୍ୟ କୁହାଯାଉଛି ଉତ୍କଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ପ୍ରୀତିରଞ୍ଜନ ଘଡ଼େଇକୁ, ସେ ବାବଦରେ ଟିକେ ସବିଶେଷ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଆମେ।
ନିଶ୍ଚିତ ପକ୍ଷେ ଆପଣ ଏଠି ଆଉଥରେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଗାନ୍ଧୀ ମାର୍ଗରେ ବିଜେଡି କର୍ମୀ, ଛାତ୍ର, ଯୁବ, ମହିଳା, ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ତାଙ୍କର ଯେଉଁ ଅଭିଯାନ ରହିଥିଲା, ପୂର୍ବରୁ ଦଳ ଘୋଷଣା କରିଥିଲା ଯେ ଲୋକସଭା ଭବନକୁ ଘେରାଉ କରିବା ନେଇ ପୂର୍ବରୁ ମଧ୍ୟ ଦଳ ଘୋଷଣା କରିସାରିଥିଲା। ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ, ସେଇ କ୍ରମରେ ଆପଣ ଯେଉଁ ଦେଖିବେ, ଯେଉଁ କଥା ଆପଣ କହୁଛନ୍ତି, ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହାଯାଉ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ଏମାନେ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରୀତିରଞ୍ଜନ ଘଡ଼େଇ ଏକ ଘରୋଇ ହସ୍ପିଟାଲ ଆଇସିୟୁକୁ ସିଫ୍ଟ ହେଇଛନ୍ତି ବା ତାଙ୍କୁ ଗୁରୁତର ଆଘାତ ଲାଗିଥିବା କଥା କୁହାଯାଉଛି ଏବଂ ଜଣେ ସୁଲତ ଦେହଙ୍କ ଦେହରେ ମଧ୍ୟ ମାଡ଼ ବାଜିଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ଯେତେବେଳେ ଏଇ ସରକାର ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଭୟଭୀତ ରହୁଛନ୍ତି, ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଆସୁଛନ୍ତି ବା ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଦଳ ବା ବିଜେଡି ଯେତେବେଳେ ଆଗକୁ ବଢୁଛି, ତାଙ୍କୁ ପାଣିମାଡ଼ କରାଯାଉଛି।
ନିହାତି, ଯେତେବେଳେ ପାଣି ମାଡ଼ କରାଯାଇଛି, ଟିୟର ଗ୍ୟାସ୍ ମାଡ଼ କରାଯାଇଛି, ସେତେବେଳେ ଆହତ ହୋଇଛନ୍ତି ଅନେକ ଆନ୍ଦୋଳନକାରୀ, ଆହତ ହୋଇଛନ୍ତି ଅନେକ ବରିଷ୍ଠ ନେତା ମଧ୍ୟ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତା ସହିତ ଅନେକ ନେତାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମ୍ଜି। ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ।